ତେଣୁ ଇଏ ସମସ୍ତେ ଦାୟୀ ଦୁର୍ନୀତି ପାଇଁ। ତେଣୁ କହିଲେ କିଛି ହେବ ନାହିଁ। ଆକୁ ଯଦି କିଏ ରୋକିପାରିବ, ମୋର ବ୍ୟକ୍ତିଗତ ମତ ହେଉଛି ମିଡ଼ିଆ ଭାଇମାନେ ଯେତେ ତାଙ୍କ ଆଖି ଆଗରେ ଯେଉଁଠି ଦୁର୍ନୀତି ଦେଖୁଛନ୍ତି, ତାକୁ ସେ ଏକ୍ସପୋଜ କରନ୍ତୁ, ହେଲେ ଭୟ ସୃଷ୍ଟି ହେବ। ଏବଂ ଯେତେବେଳେ ବନ୍ଧା ହେଇଯିବେ, ସେ ରାଜନୈତିକ ବ୍ୟକ୍ତି ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ ବା ସରକାରୀ ଅଧିକାରୀ ହୁଅନ୍ତୁ।
ଜଗତସିଂହପୁରରେ ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ। ଦୁର୍ନୀତି ଏପରି ଏକ ବିଷବୃକ୍ଷ, ଯାହା ଦେଶ ତଥା ରାଜ୍ୟର ପ୍ରଗତିରେ ସାଜିଛି ପ୍ରତିବନ୍ଧକ। ତେଣୁ ଓଡ଼ିଶା ସରକାରଙ୍କ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ରାଜ୍ୟବ୍ୟାପୀ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଅକ୍ଟୋବର 28 ତାରିଖ ଠାରୁ ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ଏଥିପାଇଁ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ସଦ୍ଭାବନା ଗୃହରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା। ସତ୍ୟନିଷ୍ଠା ସଂସ୍କୃତି ହିଁ ରାଷ୍ଟ୍ରର ସମୃଦ୍ଧିର ଭିତ୍ତିମୂଳ ମନ୍ତ୍ରରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ବିଧାୟକ ଜଗତସିଂହପୁର ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ଉପସ୍ଥିତ ସମସ୍ତଙ୍କୁ ଦୁର୍ନୀତିକୁ ପ୍ରଶ୍ରୟ ନ ଦେଇ ସମସ୍ତଙ୍କ ସହଯୋଗରେ ଏହାକୁ ବିରୋଧ କରିବାକୁ କହିଥିଲେ। ବର୍ତ୍ତମାନ ସରକାରଙ୍କ ତରଫରୁ ସମସ୍ତ କାର୍ଯ୍ୟ ଅନଲାଇନ ଜରିଆରେ ହେଉଥିବାରୁ ତାହା ସ୍ୱଚ୍ଛତା ଆସିପାରିଛି। ତେଣୁ ସମସ୍ତଙ୍କର ସହଯୋଗରେ ତଥା ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିଲେ ଏକ ଦୁର୍ନୀତିମୁକ୍ତ ସମାଜ ଗଠନ ହୋଇପାରିବ ବୋଲି ଶ୍ରୀଯୁକ୍ତ ଦାସ କହିଥିଲେ। ସଭାରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲା ପରିଷଦର ସଭାପତି ଶ୍ରୀ ମନୋଜ କୁମାର ଭୋଇ ସଚେତନତା ଓ ସହଭାଗିତା ଦ୍ୱାରା ଦୁର୍ନୀତିମୁକ୍ତ ସମାଜ ଗଠନ ସମ୍ଭବ ବୋଲି କହିଥିଲେ। ସଭାରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀ ଜେ ସୋନାଲ କହିଲେ ଯେ ଦୁର୍ନୀତି ଏକ ବିକୃତ ମାନସିକତା। ସ୍ୱଚ୍ଛତା ଓ ସତ୍ୟନିଷ୍ଠତା ହିଁ ସମାଜରେ ପରିବର୍ତ୍ତନ ଆଣିପାରିବ। ଆଜିର ଏଆଇ ଯୁଗରେ ପ୍ଲାଟୋ, ମାର୍କ୍ସଙ୍କ ଆଦର୍ଶର ଉଦାହରଣକୁ ଦୃଷ୍ଟାନ୍ତ କରି ଚାରିତ୍ରିକ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଥିଲେ ଜିଲ୍ଲାପାଳ। ସମସ୍ତଙ୍କ ସହଯୋଗରେ ସଚ୍ଚୋଟତା ସହିତ ଆମର ଭବିଷ୍ୟତ ପିଢ଼ି ପାଇଁ ଏକ ଦୁର୍ନୀତିମୁକ୍ତ ସୁସ୍ଥ ସମାଜ ଗଠନ ନିମନ୍ତେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସର୍ବଦା ସତ୍ୟପଥରେ ଯିବା ପାଇଁ ଜିଲ୍ଲାପାଳ ଉପଦେଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଭବାନୀ ଶଙ୍କର ଉଦ୍ଗାତା ଦୁର୍ନୀତି ନିବାରଣ ଓ ସମାଜକୁ ସଚେତନ କରିବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ ବୋଲି କହିବା ସହ ସଜାଗ ଓ ସତର୍କ ରହି ସତ୍ୟନିଷ୍ଠ ଦାୟିତ୍ୱ ପାଳନ ଦ୍ୱାରା ଦୁର୍ନୀତି ନିବାରଣ ହୋଇପାରିବ ବୋଲି ଶ୍ରୀ ଉଦ୍ଗାତା କହିଥିଲେ। ପୌର ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ଅର୍ଚ୍ଚନା ସିଂ ମଧ୍ୟ ଦୁର୍ନୀତିକୁ ଏକ ବ୍ୟାଧି ରୂପେ ଅଭିହିତ କରି ସଚେତନତାକୁ ଏହାର ପ୍ରତିକାର ବୋଲି କହିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସଂସ୍କୃତି ବିଭାଗ ଆନୁକୂଲ୍ୟରେ ମୁଖ୍ୟ ଡାକଘର ସମ୍ମୁଖରେ ବାଣୀକ୍ଷେତ୍ର ନାଟ୍ୟ ପରିଷଦ ଜଗତସିଂହପୁର ଦ୍ୱାରା ଏକ ଦୁର୍ନୀତି ନିବାରଣ ସଚେତନତା ଧର୍ମୀ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଆଣ୍ଡ ଓଡ଼ିଆ.in।
ସମସ୍ତେ ସଚେତନ ହେବା ଦରକାର। ଯଦି ଆମେ ଜନସାଧାରଣ ଠାରୁ, ରାଜନୈତିକ ବ୍ୟକ୍ତିବିଶେଷ ଠାରୁ ସରକାରୀ ଅଧିକାରୀ ସମସ୍ତେ ସଚେତନ ନ ହେବା, ଦୁର୍ନୀତିକି ରୋକି ହେବା ନାହିଁ। ଦୁର୍ନୀତି ହେବାର ମୁଖ୍ୟ କାରଣ ଆମେ ସମସ୍ତେ, କେହି ଗୋଟିଏ ବ୍ୟବସ୍ଥା ଏଥିପାଇଁ ଦାୟୀ ନୁହେଁ। ଜନସାଧାରଣ ଦାୟୀ, କାରଣ ଟିକେ ଧାଡ଼ିରେ ଠିଆ ହେବେ ନାହିଁ, ସମୟ ନାହିଁ, ତରତର ହେଇକିରି ହାତ ଗୁଞ୍ଜା ଦେଇ ପଳାଉଛନ୍ତି। ସରକାରୀ ଅଧିକାରୀ ସେ ସନ୍ତୁଷ୍ଟ ନୁହନ୍ତି, ତାଙ୍କ ପରିବାର ଭିତରେ କମ୍ପିଟିସନ୍, ତାଙ୍କର ଗାଡ଼ି କିଣିଲେ, ଘୋଡ଼ା କିଣିଲେ, ଆମର ହେଇପାରୁନି, ତାଙ୍କ ଭିତରେ କମ୍ପିଟିସନ୍। ତେଣୁ ଏଇ ଯେଉଁ ପଲିଟିକାଲ ଲୋକ ତା ଦେହରୁ ବାଦ ପଡ଼ୁନାହାନ୍ତି। ଆମେ ଇଲେକ୍ସନରେ ଖର୍ଚ୍ଚ କରୁଛୁ, ଆଉ ଆରଥରକୁ ଅଧିକା ଦରକାର ହେବ, ଆଉ ଅଧିକା ଆମକୁ ରଖିବାକୁ ପଡ଼ିବ। ତେଣୁ ଇଏ ସମସ୍ତେ ଦାୟୀ ଦୁର୍ନୀତି ପାଇଁ। ତେଣୁ କହିଲେ କିଛି ହେବ ନାହିଁ। ଆକୁ ଯଦି କିଏ ରୋକିପାରିବ, ମୋର ବ୍ୟକ୍ତିଗତ ମତ ହେଉଛି ମିଡ଼ିଆ ଭାଇମାନେ ଯେତେ ତାଙ୍କ ଆଖି ଆଗରେ ଯେଉଁଠି ଦୁର୍ନୀତି ଦେଖୁଛନ୍ତି, ତାକୁ ସେ ଏକ୍ସପୋଜ କରନ୍ତୁ, ହେଲେ ଭୟ ସୃଷ୍ଟି ହେବ। ଏବଂ ଯେତେବେଳେ ବନ୍ଧା ହେଇଯିବେ, ସେ ରାଜନୈତିକ ବ୍ୟକ୍ତି ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ ବା ସରକାରୀ ଅଧିକାରୀ ହୁଅନ୍ତୁ। ଆଜି ମୁଁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀକି। ଇଏ 4 ମାସ ଭିତରେ 2 ମାସ ଆସେମ୍ବଲି ପଳେଇଲା। ଏଇ 2 ମାସ ଭିତରେ ସେ 122 ଭିଜିଲାନ୍ସ କେସ୍ କରିସାରିଲେଣି, 87 ଜଣ ଆରେଷ୍ଟ ହେଇସାରିଲେଣି, ହଜାର ହଜାର କୋଟି ଟଙ୍କା ରିକଭରି ହେଇସାରିଲେଣି ଏବଂ ଆମ ଜଗତସିଂହପୁରରେ 5 ଜଣ ଭିଜିଲାନ୍ସରେ ଟ୍ରାପ୍ ହେଇସାରିଲେଣି। ଆମ ଭିଜିଲାନ୍ସର ଏବେ ଡିଏସ୍ପି ଆସିଛନ୍ତି, ଜଣାପଡ଼ୁଛନ୍ତି ଭଲ କାର୍ଯ୍ୟ କରୁଛନ୍ତି ଏବଂ ଯିଏ ଇନ୍ସପେକ୍ଟର ଅଛନ୍ତି ସିଦ୍ଧାର୍ଥ ବାବୁ, ମୁଁ ଦେଖୁଛି ଯେ ବହୁତ ୟଙ୍ଗ ଅଛନ୍ତି, ଫୁର୍ତ୍ତି ଅଛନ୍ତି। ମୁଁ ଯେତେବେଳେ ଏଇ ଗୋଟେ ଦୁଇଟା କେସ୍ରେ ତାଙ୍କୁ ଅନୁମାନ କରିସାରିଲିଣି। ତେଣୁ ଆଶା କରୁଛି ଆମ ଭିଜିଲାନ୍ସ, ଜଗତସିଂହପୁର ଜିଲ୍ଲାର ଭିଜିଲାନ୍ସ ଟିମ୍ ଆଗାମୀ ଦିନରେ ଏଭଳି କାମ କରି ଦେଖେଇବ ସାରା ଓଡ଼ିଶାରେ ଯେ ଜାଣିବେ ଗୋଟେ ଭିଜିଲାନ୍ସ ଅଫିସ ଅଛି, ୱାର୍କର ଅଛନ୍ତି, ଅଫିସର ଅଛନ୍ତି, ଟିମ୍ ଅଛି, ଯିଏକି ଲୋକଙ୍କ ପାଇଁ, ସରକାରଙ୍କ ପାଇଁ ଦୁର୍ନୀତିକି ରୋକିବା ପାଇଁ କାମ କରୁଛନ୍ତି।
ମୁଁ ଡିଏସ୍ପି ଅନୁପମା ସାହୁ, ଭିଜିଲାନ୍ସ ୟୁନିଟ୍, ଜଗତସିଂହପୁର।
ଆଜି 2 ଦିନ ମିଟିଂ ଥିଲା, ସେ ବିଷୟରେ କହିବେ ଆଜ୍ଞା।
ଆମର ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଜଗତସିଂହପୁର ଜିଲ୍ଲାରେ ଭିଜିଲାନ୍ସ ସଚେତନତା ସପ୍ତାହ ପାଳିତ ହୋଇଯାଇଛି, ଯାହା 28 ଅକ୍ଟୋବର 2024ରୁ 3/11/2024 ପର୍ଯ୍ୟନ୍ତ ଅଛି। ଆଜି ସେଇ ସଂକ୍ରାନ୍ତରେ ଆମର ବିଭିନ୍ନ ବ୍ଲକରେ ଏବଂ ଜିପି ଲେଭେଲରେ ଗ୍ରାମସଭା ଅନୁଷ୍ଠିତ ହୋଇଥିଲା ଏବଂ ଆଜି ସକାଳେ ଗୋଟେ ରାଲି ଥିଲା ଶ୍ରୀକୃଷ୍ଣ ଏକାଡେମୀରୁ କଲେକ୍ଟୋରେଟ୍ ଗ୍ରାଉଣ୍ଡ, ପଥପ୍ରାନ୍ତ ନାଟକ ହେଇଥିଲା ଏବଂ ଏସ୍ଏଚ୍ଜି ମେମ୍ବର୍ସ ମାନେ ରଙ୍ଗୋଲି ଦେଇଥିଲେ କଲେକ୍ଟର ଗ୍ରାଉଣ୍ଡ ସାମ୍ନାରେ। ଆଜି ଆମର ସଦ୍ଭାବନା ଗୃହରେ ଜିଲ୍ଲାସ୍ତରୀୟ ଭିଜିଲାନ୍ସ ସଚେତନତା ସପ୍ତାହ ପାଳିତ ହୋଇଯାଇଛି ଏବଂ ଏହା ମାଧ୍ୟମରେ କଲେକ୍ଟର ସାର୍ ଆଉ MLA sir ଆଉ ସବୁ ଅଫିସିଆଲ ସମସ୍ତେ ନିଜର ମନ୍ତବ୍ୟ ଦେଇଥିଲେ ଭିଜିଲାନ୍ସ ସଚେତନତା ବାବଦରେ। ଆମେ ସମସ୍ତଙ୍କୁ ସଚେତନ କରେଇଥିଲୁ ଏଇ ମାଧ୍ୟମରେ ଯେ ସମସ୍ତେ ଭିଜିଲାନ୍ସ ଆଙ୍ଗେଲରେ ଯାହା ତାଙ୍କର ଅସୁବିଧା ଅଛି, ସମସ୍ତେ ଆମର ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି 1064, ସେଇ ମାଧ୍ୟମରେ ସମସ୍ତେ ଜଣେଇବେ ଏବଂ ଯାହା ତାଙ୍କର ଅସୁବିଧା ଅଛି ଆମକୁ ସେମାନେ ଠିକ୍ସେ ଜଣାଇବେ। ସେଇ ବାବଦରେ ଆମେ ତାଙ୍କୁ ସଚେତନତା କରେଇଥିଲୁ।